ଭୁବନେଶ୍ୱର ଇସ୍କନ ମନ୍ଦିର ସାମ୍ନାରେ ଜବରଦଖଲ ଉଚ୍ଛେଦ କରୁଛି ବିଏମ୍ସି। ମନ୍ଦିର ସାମ୍ନାରେ ଥିବା ସମାଧି ପୀଠକୁ ଉଚ୍ଛେଦ କରାଯାଉଛି। ବିଏମ୍ସି ବିଡିଏ ପକ୍ଷରୁ ମିଳିତ ଭାବେ ଜବରଦଖଲ ଉଚ୍ଛେଦ ଜାରି ରହିଛି। ତିନିଟି ଜେସିବିକୁ ଜବରଦଖଲ ଉଚ୍ଛେଦ କାମରେ ନିୟୋଜିତ କରାଯାଇଛି। ପୂର୍ବରୁ ବେଆଇନ ନିର୍ମାଣ ପାଇଁ ଗତ 25 ତାରିଖରେ ଇସ୍କନକୁ ନୋଟିସ୍ କରିଥିଲା ବିଏମ୍ସି। ଖବର ଆସି ପହଞ୍ଚୁଛି ରାଜଧାନୀରୁ। ରାଜଧାନୀ ଇସ୍କନ ମନ୍ଦିର ସାମ୍ନାରେ ଜବରଦଖଲ ଉଚ୍ଛେଦ କରୁଛି ବିଏମ୍ସି। ଚିତ୍ର ଆମେ ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚାଉଛୁ। ମନ୍ଦିର ସାମ୍ନାରେ ଥିବା ସମାଧି ପୀଠକୁ ଉଚ୍ଛେଦ କରାଯାଉଛି। ବିଏମ୍ସି ବିଡିଏ ପକ୍ଷରୁ ମିଳିତ ଭାବେ ଜବରଦଖଲ ଉଚ୍ଛେଦ କାମ ଜାରି ରହିଛି। ତିନିଟି ଜେସିବି ମେସିନ୍ ସାହାଯ୍ୟରେ ଜବରଦଖଲ ଉଚ୍ଛେଦ କାମରେ ଲାଗିଛି ବିଡିଏ ଏବଂ ବିଏମ୍ସି। ପୂର୍ବରୁ ବେଆଇନ ନିର୍ମାଣ ପାଇଁ ଗତ 25 ତାରିଖରେ ଇସ୍କନକୁ ନୋଟିସ୍ କରିଥିଲା ବିଏମ୍ସି। ଲଗାତାର ଭାବେ ଜଳ ନିଷ୍କାସନ ହୋଇ ନପାରିବାରୁ ଅନେକ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଇସ୍କନ ମନ୍ଦିର ପରିସର ରାଜପଥ ଉପରେ କିଭଳି ଭାବେ ଛାତିଏ ଉଚ୍ଚର ପାଣି ଜମି ରହିଥିଲା, ସେ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀଙ୍କ ପାଖକୁ। ଅର୍ଚ୍ଚନା, ତମାମ ଅବ୍ୟବସ୍ଥା ସାମ୍ନାକୁ ଆସିବା ପରେ ଖାସ କରି ଜାତୀୟ ରାଜପଥରେ ଛାତିଏ ଉଚ୍ଚର ପାଣି ଜମିବା ପରେ ଶେଷକୁ ବିଏମ୍ସି ଚେତିଛି ଏବଂ ଆଜି ବିଏମ୍ସି ବିଡିଏ ତରଫରୁ ମିଳିତ ଭାବେ ଉଚ୍ଛେଦ ଅଭିଯାନ ଆରମ୍ଭ କରାଯାଇଛି। ତ ଆମେ କହିପାରିବା ଯେ ବିଳମ୍ବରେ ହେଲେ ମଧ୍ୟ ଚେତା ପଶିଛି।
ନିଶ୍ଚୟ ରୂପେ ଅପୂର୍ବ, ଆମେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଟିକେ ଅର୍ଥାତ୍ ଟିକେ ପଛକୁ ଆପଣ। ନିଶ୍ଚୟ ରୂପେ ଅପୂର୍ବ, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ବିଳମ୍ବରେ ହେଲେ ମଧ୍ୟ ବିଏମସି, ବିଡିଏ ଏବଂ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କର ଚେତା ପଶି। କାରଣ ବିଗତ ଯଦି ଆପଣ ଦେଖିବେ ଲଗାତାର ଭାବେ ଏ ପ୍ରଶ୍ନ କେବଳ ଆଜିର ନୁହେଁ, ବିଗତ 10 ବର୍ଷ ଅର୍ଥାତ୍ 20 ବର୍ଷ ତଳର ଚିତ୍ର ଯଦି ବି ଆପଣ ଦେଖିବେ, ତେବେ ପ୍ରତିବର୍ଷ ମୌସୁମୀ ଆସିଲେ ଯେମିତି ଚିନ୍ତା ପଶିଯାଏ ବିଏମସି ବିଡିଏ କର୍ତ୍ତୃପକ୍ଷଙ୍କର। କାରଣ ଇସ୍କନ ମନ୍ଦିର ସମ୍ମୁଖରେ ଯୋଉ ରାସ୍ତା ରହିଥାଏ ସେଠି ବେକେ ଉଚ୍ଚର ପାଣି ଜମିଥାଏ ଏବଂ ଗତ କିଛି ଦିନ ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଏଠିକାର ଚିତ୍ର ଦେଖେଇଥିଲୁ ଯେ ଏଠି କିଭଳି ଭାବରେ କାର୍ ଭାସୁଥିଲେ, ବସ୍ ଭାସୁଥିଲେ ଏବଂ ପ୍ରତ୍ୟେକଟି ଜିନିଷ ଭାସୁଥିଲା। ଏବଂ ତାପରେ ପରେ ଯଦି ଆମେ ସୂଚନା ଦେବାକୁ ଚାହିଁବା, ତେବେ 25 ତାରିଖ ଦିନ ବିଏମସି ତରଫରୁ ନୋଟିସ୍ କରାଯାଇଥିଲା ଇସ୍କନ କର୍ତ୍ତୃପକ୍ଷଙ୍କୁ ଯେ ବେଆଇନ ଉଚ୍ଛେଦ କରାଯିବ। ଏବଂ ଯାହା ଆମ ପାଖେ ବର୍ତ୍ତମାନ ସୂଚନା ରହିଛି, ତିନୋଟି ବୁଲଡୋଜର ସାହାଯ୍ୟରେ ବିଏମସି, ବିଡିଏ ଏବଂ ଏନ୍ଏଚ୍ଆଇ ର ଯୋଉ ସ୍ପେଶାଲ ସ୍କ୍ୱାଡ ଗଠନ ହେଇଥିଲା, ସେଇ ସ୍କ୍ୱାଡର ପାଖାପାଖି 6ଟି ଫୋର୍ସ ଏଠାରେ ଉପସ୍ଥିତ ରହିଛନ୍ତି, 2 ପ୍ଲାଟୁନ ପୋଲିସ ଫୋର୍ସ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ସେମାନଙ୍କ ସହିତ ମହିଳା ପୋଲିସ ଫୋର୍ସ, ସ୍ୱେଚ୍ଛାସେବୀମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ଆଡିସନାଲ କମିଶନର ବିଏମସିର ସେ ମଧ୍ୟ ଏଠାରେ ବିଡିଏର ଉପସ୍ଥିତ ରହିଛନ୍ତି। ସମସ୍ତେ ମିଳିତ ଭାବରେ ଏଠାରୁ ଯୋଉ ମୁଖ୍ୟ ରାସ୍ତାଠୁ ଇସ୍କନ ମନ୍ଦିରର ପାଖାପାଖି 40 ଫୁଟ ଚଉଡ଼ା ବା 40 ଫୁଟ ଚଉଡ଼ାର ଯୋଉ ସମାଧି ସ୍ଥଳ ରହିଛି ତାକୁ ବର୍ତ୍ତମାନ ଉଚ୍ଛେଦ କରାଯାଉଛି। ତିନୋଟି ସ୍କ୍ୱାଡ ଲାଗି ରହିଛନ୍ତି, ୟା ଦେହରେ ତିନୋଟି ବୁଲଡୋଜରର ବ୍ୟବହାର କରାଯାଇଛି, କିନ୍ତୁ ତାକୁ ବିରୋଧ କରୁଛନ୍ତି ଇସ୍କନ କର୍ତ୍ତୃପକ୍ଷ। ସେମାନଙ୍କ କହିବା କଥା ହେଉଛି ଯେ ସରକାର ପୂର୍ବରୁ ଅନ୍ୟାନ୍ୟ ଜବରଦଖଲକୁ ଉଚ୍ଛେଦ ନ କରି କାହିଁକି ପ୍ରାଥମିକ ପର୍ଯ୍ୟାୟରେ ମନ୍ଦିରର ଉଚ୍ଛେଦ କରାଯାଉଛି ଏବଂ ତାକୁ ସେମାନେ ବିରୋଧ କରୁଛନ୍ତି। ବିରୋଧ କରିବା ସହିତ ସାମାନ୍ୟ ଉତ୍ତେଜନା ମଧ୍ୟ ଏଠାରେ ଦେଖିବାକୁ ମିଳୁଛି, କିନ୍ତୁ ବୁଝାସୁଝା କାର୍ଯ୍ୟ ବର୍ତ୍ତମାନ ବି ଜାରି ରହିଛି, କାରଣ ଉଚ୍ଛେଦ ବର୍ତ୍ତମାନ ବି ସମ୍ପୂର୍ଣ୍ଣ ରୂପରେ ଜାରି ରହିଛି। ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ ଏଠି ଯୋଉ ମନ୍ଦିର ଏବଂ ମଠର ମହନ୍ତମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଏହାକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛନ୍ତି। ସେମାନଙ୍କ କହିବା କଥା ହେଉଛି ଯେ ଭକ୍ତି ଭାବନା ହିନ୍ଦୁ ଧର୍ମକୁ ଠେସ୍ ପହଞ୍ଚାଉଛନ୍ତି ସରକାର ଏବଂ ଏମାନଙ୍କ ପୂର୍ବରୁ ଏ କାର୍ଯ୍ୟ ଏ ବିଷୟରେ ଜଣାଥିଲା, କାହିଁକି ସେତେବେଳେ ସେମାନେ ଏ ପଦକ୍ଷେପ ନେଇନଥିଲେ? କିଛି ଶ୍ରଦ୍ଧାଳୁ ମଧ୍ୟ ରହିଛନ୍ତି। ଆଜ୍ଞା, ଆପଣମାନେ କାନ୍ଦୁଛନ୍ତି ଏଠାରେ କାହିଁକି? ଏଇଟା ତ ରାସ୍ତା, ସରକାରୀ ଜମି, ସରକାରୀ ରାସ୍ତା।
ସମାଧି ସେଠି ଅଛନ୍ତି, ଗୁରୁଦେବ ସମାଧି ନେଇଛନ୍ତି ଆମର। ଆମ ମନ୍ଦିର ପଛେ ଭାଙ୍ଗିଦିଅ, ଆମ ଗୁରୁଦେବଙ୍କ ମନ୍ଦିର ଭାଙ୍ଗନା। ଏ ଭଗବାନ, ମୋତେ ରକ୍ଷା କର।
ଏଇଟା କ'ଣ ହିନ୍ଦୁ ମନ୍ଦିର ନୁହେଁ?
ଆପଣମାନେ ଆପଣ ଟିକେ ରକ୍ଷା କରନ୍ତୁ।
କେହି କୌଣସି ତ ଯୋଉଠି ସମାଧି ହଉଛି ମୁସଲମାନଙ୍କର ସେଇଠି ତ ଭଙ୍ଗା ଯାଉନି। ବିଜୁ ପଟ୍ଟନାୟକ ସମାଧି ତ ଭାଙ୍ଗି ପାରିଲେନି ସ୍ୱର୍ଗଦ୍ୱାରରୁ।
ଆପଣମାନେ କଣ ହିନ୍ଦୁ ନୁହନ୍ତି?
ଏଇଟା କ'ଣ ସମସ୍ତଙ୍କ ବାପା ଘର? ସମସ୍ତେ ଆସିକି ଯିଏ ପାରେ ଯେତେବେଳେ ପଡ଼ି ଚଢ଼େଇ ଦେବେ।
ଆପଣ କଣ ହିନ୍ଦୁ ନୁହନ୍ତି?
ଏ ନେଇ କିନ୍ତୁ ନୋଟିଫିକେସନ ଦିଆଯାଇଥିଲା।
ଆପଣମାନେ ନୋଟିସ୍ ଦେଲେ ବି
ନୋଟିଫିକେସନ ଆମେ ଲିଖିତ ଆକାରରେ ଦେଇଛୁ ଯେ ଆମେ ଭାଙ୍ଗିବୁ ବୋଲି, ଟିକେ ସମୟ ଦେବେ ବୋଲି। କାହିଁ ଅଲଗା କୋଉଠି ତ ସମାଧି ଭାଙ୍ଗିନି।
କାହାରି
ଭଦ୍ରକରେ ସମାଧି ଗୋଟେ ଅଛି ମୁସଲମାନଙ୍କର, ସେଇଠି ତ ସମାଧି କାହିଁ ଭାଙ୍ଗି ଯାଇନି, ସାଇଡ୍ରେ ଜାଗା ଗଲା।
ନିଶ୍ଚୟ ରୂପେ ଏଠି ସମ୍ପୂର୍ଣ୍ଣ ରୂପେ ଧର୍ମୀୟ ଭାବନାକୁ ଠେସ୍ ପହଞ୍ଚିଛି ଏବଂ ଯାହା ହଉ କି କେନ୍ଦ୍ର କରି ସମସ୍ତେ ଏଠାରେ ଭଙ୍ଗା ଚାଲିଛି।
ଦିଦି ଶୁଣନ୍ତୁ, ବିଜୁ ପଟ୍ଟନାୟକ ସମାଧି ସ୍ୱର୍ଗଦ୍ୱାର ହେଇଛି, ସେଟାକୁ ତ ଭାଙ୍ଗି ପାରୁନାହାନ୍ତି, ସାଲିଆ ସାହୁ ଅସ୍ଥିକି ଭାଙ୍ଗି ପାରୁନାହାନ୍ତି।
କିନ୍ତୁ ଆମ ସହିତ ରହିଛନ୍ତି ବିଡିଏର ଆଡିସନାଲ କମିଶନର। କେତୋଟି ଫୋର୍ସ ଲାଗିଛି, କଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି? ସାର୍, 25 ତାରିଖ ଦିନ ନୋଟିଫିକେସନ ଦିଆଗଲା ଏବଂ ହଠାତ୍ କି ଆଜି ଭଙ୍ଗା ଯାଉଛି, କେତେ ଫୁଟ ଭଙ୍ଗା ଯାଉଛି, କଣ କେମିତି ବ୍ୟବସ୍ଥା ରହିଛି? ସାଧାରଣ ଲୋକ, ଏଠିକାର ଭକ୍ତ ଯୋଉମାନେ ରହିଛନ୍ତି, ସେମାନେ ଏହାକୁ ବିରୋଧ କରୁଛନ୍ତି। ବିଳମ୍ବରେ ଚେତା ପଶିଛି କି?
ସେମାନେ ଯଥେଷ୍ଟ ସମୟ ପାଇଛନ୍ତି ଏବଂ ତାଙ୍କୁ କୁହାଯାଇଛି ଯେ ଯେହେତୁ ଏଇ ଯେଉଁ ଅବରୋଧ ଯୋଗୁଁ ଯେଉଁଥିରେ କି ସ୍ୱେରେଜ ଆଉ ଡ୍ରେନେଜ ଦୁଇଟା ଯାକ ସିଷ୍ଟମ ଚୋକ୍ ହେଇଯାଇଛି, ଯେଉଁଥିପାଇଁ ବହୁତ ପ୍ରକାର ୱାଟର ଲଗିଂ ହେଉଛି ଏବଂ ଗୋଟେ ଅନହାଇଜେନିକ୍ ସିଚୁଏସନ୍ କ୍ରିଏଟ୍ ହେଇଛି, ସ୍ୱେରେଜ ଲାଇନ୍ ଏଠି ଚାଲୁ ହେଇପାରୁନାହିଁ ଏଇସବୁ ଅବରୋଧ ଯୋଗୁଁ ଏବଂ ସ୍ୱେରେଜ ପାଣି ଯାଇକି ଡ୍ରେନ୍ ପାଣିରେ ମିଶୁଛି। ଏଇସବୁ ଯୋଗୁଁ ଆମେ ଅନୁରୋଧ କରିଥିଲୁ ଯେ ତୁରନ୍ତ ଏଟାକୁ ଭ୍ୟାକେଟ୍ କରିବା ପାଇଁ। ସେମାନେ ମଧ୍ୟ ଆଲୋଚନାକୁ ଆସିଥିଲେ। ଆଲୋଚନା ସତ୍ତ୍ୱେ ମଧ୍ୟ ସେମାନେ ଆଜି ପର୍ଯ୍ୟନ୍ତ ବାହାର ନ କରିବାରୁ, ତାଙ୍କର ଅବରୋଧ ମୁକ୍ତ ନ କରିବାରୁ ଆମେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଅବରୋଧକୁ ମୁକ୍ତ କରୁଛୁ।
କେତେ ଅଞ୍ଚଳ ଆପଣ ଭଙ୍ଗା ଯାଉଛି ଆଜି ପାଖାପାଖି?
ଆମେ ପ୍ରାୟ 40 ଫୁଟ ଖଣ୍ଡେ ନ୍ୟାସନାଲ ହାଇୱେରୁ 40 ଫୁଟ ଖଣ୍ଡେ ଏ ଯେଉଁ ଭିତରେ ଯେଉଁଠି ଅବରୋଧ ରହିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଇନ୍ଦ୍ରଧନୁ ମାର୍କେଟରୁ ଆଇଆର୍ସି ପର୍ଯ୍ୟନ୍ତ ଆମେ କ୍ଲିୟର କରୁଛୁ।
ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ମନ୍ଦିରର କର୍ତ୍ତୃପକ୍ଷ ରହିଛନ୍ତି ସେମାନେ ସୂଚନା ଦେଉଛନ୍ତି ଯେ କାହିଁକି ଆରମ୍ଭରୁ ମନ୍ଦିରକୁ ହିଁ ଭଙ୍ଗା ଯାଉଛି। ପୂର୍ବରୁ ଯେଉଁ ଜୟଦେବ ବିହାରରୁ ଆଇଆରସି ଭିଲେଜ ପର୍ଯ୍ୟନ୍ତ ଯେଉଁ ରାସ୍ତାରେ ସବୁ ପାଣି ଜମୁଛି, ସେଠିକା ଜିନିଷକୁ କାହିଁ ଭଙ୍ଗା ନ ଯାଉଛି ଏବଂ ସର୍ଟ ପିରିୟଡ଼ ନୋଟିସରେ କାହିଁକି ଭଙ୍ଗା ଯାଉଛି ବୋଲି ସେମାନେ ବିରୋଧ କରୁଛନ୍ତି। ଏବଂ ପାଣି ଜମିବାର ରାସ୍ତା ଅଲଗା, ଇସ୍କନ ପାଣି ଜମୁନି ବୋଲି ସେମାନେ ଯାହା ଦାବି କରିବା କଥା।
ମନ୍ଦିରର ଏ ଯେଉଁ ଅବରୋଧ, ଏଇଟା ଏଇ ୟାରି ଯୋଗୁଁ ଏଇଟା ଗୋଟେ ପ୍ରମୁଖ କାରଣ
ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଭୁବନେଶ୍ୱର ଇସ୍କନ ମନ୍ଦିର ପରିସରରୁ।
ଭିତରେ ପଡୁଛି ଏବଂ ଏଇଟା ଗୋଟେ ସାମୂହିକ ସ୍ୱାର୍ଥ ଦୃଷ୍ଟିରୁ, ସହରର ସାମୂହିକ ସ୍ୱାର୍ଥ ଦୃଷ୍ଟିରୁ ଏହା ବହୁତ ଅବାଞ୍ଛନୀୟ।
ଏ 40 ଫୁଟ ଚଉଡ଼ା ଭାଙ୍ଗିଦେଲା ପରେ ଆଉ ଏଠାରେ ପାଣି ଜମିବନି ବେକେ ଉଚ୍ଚର, ସେ ବିଶ୍ୱାସ ଆତ୍ମନିର୍ଭରଶୀଳତା ଦେଇପାରିବେ କି ବିଡିଏମସି, ବିଏମସି ଏବଂ ଏନ୍ଏଚଆଇ?
ନିଶ୍ଚିତ ଭାବରେ ଏହା ଉପରେ କାର୍ଯ୍ୟକ୍ରମ ଚାଲିଛି ଏବଂ ଏ ଯେଉଁ ୱାଟର ଲଗିଂ ସିଚୁଏସନକୁ ଆମେ ନିଶ୍ଚିତ ଭାବରେ।
ତେବେ ଅର୍ଚ୍ଚନା, ପଚାରନ୍ତୁ ତ, କେବଳ ଇସ୍କନ ମନ୍ଦିର ନୁହେଁ, ଅନେକ କର୍ତ୍ତୃପକ୍ଷଙ୍କୁ ମଧ୍ୟ ନୋଟିସ୍ ଦିଆଯାଇଥିଲା, ଖାସ କରି ପ୍ରେସିଡେନ୍ସି ହୋଟେଲକୁ ମଧ୍ୟ ନୋଟିସ୍ କରାଯାଇଥିଲା ଏବଂ ଅନେକ ଅଞ୍ଚଳରେ ପାଣି ଜମୁଛି, ସେ ନେଇ ବିଏମସି ଦୃଷ୍ଟି ଦେବ କି?
ଆଡିସନାଲ କମିଶନର ଯାହା ସେ ଆମକୁ ସୂଚନା ଦଉଥିଲେ ଯେ ଏଠାରୁ ଏଇ 40 ଫୁଟ ଚଉଡ଼ାର ଯୋଉ ସମାଧି ରହିଛି, ପାଖାପାଖି ମେନ୍ ରୋଡ ଠାରୁ ଇସ୍କନ ମନ୍ଦିର ପାଖାପାଖି 40 ଫୁଟ ଚଉଡ଼ା ରାସ୍ତା ଯୋଉ ସମାଧି ସ୍ଥଳ ରହିଛି ବା ଯୋଉ ଜବରଦଖଲ ରହିଛି, ତାକୁ ଉଚ୍ଛେଦ କରିଦେବା ପରେ ହିଁ ଆଉ ଏଠାରେ ପାଣି ଜମିବ ନାହିଁ ବୋଲି ସେ ପ୍ରତିଶ୍ରୁତି ଦଉଛନ୍ତି। କିନ୍ତୁ ଆମ ସହିତ ଇସ୍କନ ମନ୍ଦିରର ପିଆର ମଧ୍ୟ ରହିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା।
ବିଲକୁଲ।
ଆଜ୍ଞା, ଆପଣଙ୍କୁ ନୋଟିସ୍ କରାଯାଇଥିଲା କିଛି ଦିନ ପୂର୍ବରୁ, କିନ୍ତୁ ତଥାପି ଆପଣମାନେ ଭାଙ୍ଗି ନଥିଲେ ବୋଲି ଆଜି ବେଆଇନ ଜବରଦଖଲ ଉଚ୍ଛେଦ କରାଯାଉଛି।
ଆମକୁ ଯେଉଁ ନୋଟିସ୍ କରାଯାଇଛି ବୋଲି କହୁଛନ୍ତି, ଆମକୁ ପହରଦିନ ନୋଟିସ୍ କରାଯାଇଛି ସନ୍ଧ୍ୟାବେଳେ। ସେଦିନ ମଧ୍ୟ ଆମର ମିଡ଼ିଆ ବନ୍ଧୁମାନେ ଆସି ପହଞ୍ଚିଥିଲେ। ଆମେ ତାଙ୍କୁ କହିଥିଲୁ ଆମର ଗୋଟେ ଆନ୍ତର୍ଜାତୀୟ ସଂସ୍ଥା, ଆନ୍ତର୍ଜାତୀୟ ସଂସ୍ଥାରେ ଆମେ ନିୟମ ଅନୁସାରେ ଯାହା ହେବ ଆମେ ତ କରିବୁ। ଆମେ କହିଲେ ଆପଣ ନୋଟିସ୍, ଆମେ କହିଲେ ନୋଟିସ୍ ପାଇନୁ। ଆମେ 3ଟା, ଆମେ 5ଟା ଭିତରେ ଆମେ ନୋଟିସ୍ ପାଇଛୁ। ତାପରେ ଆମେ କାଲି ଯାଇକି ଆମ ବିଡ଼ିଏରେ ଯେଉଁ ଅଛନ୍ତି ଆମର ଆସିଥିଲେ, ଆମର ଚୟନ ସାର୍ଙ୍କୁ ଆମେ ଦେଖା କରିଥିଲୁ, ଯିଏ ଆସିଛନ୍ତି କମିଶନର, ଡେପୁଟି କମିଶନର, ତାଙ୍କୁ ଆମେ ଦେଖା କରି କହିଛୁ, ସାର୍ ଆମକୁ ଲିଟିଲ୍ ବିଟ୍ ସମୟ ଦିଅନ୍ତୁ, ଆମର ଗୋଟେ ନୀତି ନିୟମ ଅଛି, ନୀତି ଆମ ଗୁରୁଦେବଙ୍କୁ କେହି ଟଚଅପ୍ କରିବେନି, ଆମ ହାର୍ଟ ହେଉଛନ୍ତି ଆମ ଗୁରୁଦେବ, ଆମେ ତାଙ୍କୁ ଉଠେଇ ନେବୁ। ଆପଣ ଯଦି ନେଉଛନ୍ତି, ଯଦି ଅନ୍ୟାୟ ଭାବରେ କହୁଛନ୍ତି, ଯଦି ସେ ଭାଙ୍ଗିଥାନ୍ତେ ସିଆର୍ପି ଆଡ଼ୁ ଭାଙ୍ଗି ଆସିଥାନ୍ତେ ତାହେଲେ ଠିକ୍ ହେଇଥାନ୍ତା, କି ବିଡ଼ିଏ ଛକରୁ ନା ଆସିଥାନ୍ତା ଗାନ୍ଧୀ ମାର୍କେଟ ଛକରୁ ଭାଙ୍ଗି, ଏଇଟା ପ୍ରଥମେ ତାଙ୍କର ଜିଦି, ଏଇଟା ଭାଙ୍ଗିବେ। ଆମେ ଠିକ୍ ଅଛି, ଆମେ
କାହିଁକି ଭାଙ୍ଗୁଛନ୍ତି? ଆପଣମାନେ ଭାବୁଛନ୍ତି କି କେନ୍ଦ୍ରିକ ଭାବରେ ୟାକୁ ଭାଙ୍ଗା ଯାଉଛି କାରଣ ଏଠାରେ ପାଣି ସବୁବେଳେ ଜମି ରହେ ବୋଲି?
କେନ୍ଦ୍ରିକ ଭାବରେ ଏଇଟା ଭଙ୍ଗା ଯାଉଛି ବୋଲି ମୁଁ ଅନୁମାନ କରୁଛି। ତା ନ ହୋଇଥିଲେ ଆମେ ତ ମୋତେ ସମସ୍ତଙ୍କୁ କହିଛୁ, ଆମେ ତାଙ୍କୁ ପହରଦିନ ରାତିରେ କହିକି ଆସିଛୁ, ମୁଁ ନିଜେ ଯାଇଥିଲି, ଆମ ପ୍ରେସିଡେଣ୍ଟ ବି ଯାଇଥିଲେ। ସାର୍ ଆମେ ଭାଙ୍ଗି, ଆପଣ କହୁଛନ୍ତି ତୁମେ ଭାଙ୍ଗ, ଉପରେ ପ୍ରେସର, ସାର୍ ଆମେ ଭାଙ୍ଗିଦେବୁ, ଆମକୁ ଲିଟିଲ୍ ବିଟ୍ ସମୟ ଦିଅନ୍ତୁ। ଆମର ଯେଉଁ ପରମ୍ପରା ରହିଛି, ଆମେ ଗୋଟେ ଘରଟେ କଲେ ଆମ ଗୁରୁଦେବଙ୍କୁ କେହି ଟଚଅପ୍ କରିବେନି, ଆମ ହାର୍ଟ ହେଉଛି ସେଇଟା।
ନିଶ୍ଚୟ ରୂପରେ ଆପଣ ଦେଖୁଛନ୍ତି ଇସ୍କନ କର୍ତ୍ତୃପକ୍ଷ ଏହାକୁ ସମ୍ପୂର୍ଣ୍ଣ ବିରୋଧ କରୁଛନ୍ତି। ସେମାନଙ୍କ କହିବା କଥା, 2 ଦିନ ତଳେ ହିଁ ନୋଟିସ୍ ସେମାନଙ୍କ ହାତକୁ ଆସିଥିଲା, ଅର୍ଥାତ୍ 25 ତାରିଖରେ ବିଏମସି ତରଫରୁ ନୋଟିସ୍ ଆସିଥିଲା, କିନ୍ତୁ ତାପରେ ପରେ ହଠାତ୍ କି 2 ଦିନ ଭିତରେ ଆଜି ଯୋଉ ଜଏଣ୍ଟ ସ୍ପେଶାଲ ସ୍କ୍ୱାଡ ଗଠନ କରାଯାଇଛି, ଯୋଉଥିରେ କି 7ଟି ଫୋର୍ସ ରହିଛନ୍ତି ବିଏମସି, ବିଡିଏ ଏବଂ ଏନ୍ଏଚଆଇ ର କର୍ତ୍ତୃପକ୍ଷଙ୍କୁ ମିଶାଇ, ସେମାନଙ୍କ ଭିତରୁ 6ଟି ଫୋର୍ସ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ଯୋଉ ବେଆଇନ ଜବରଦଖଲ ରହିଛି ତାକୁ ଉଚ୍ଛେଦ କରାଯାଉଛି, ଯାହାକି ଏଠିକାର ମଠର ମହନ୍ତ ମାନଙ୍କ ସମେତ।
ତେବେ ବିଏମସି ବିଡିଏ ଯୋଉ ମିଳିତ ଭାବେ ଜବରଦଖଲ ଉଚ୍ଛେଦ କରୁଛନ୍ତି, ଅର୍ଚ୍ଚନା ଆପଣ ଆଲୋଚନା କରିଛନ୍ତି କି କେବଳ ଇସ୍କନ ମନ୍ଦିର ସମ୍ମୁଖରେ ଜବରଦଖଲ ଉଚ୍ଛେଦ କରାଯିବ ନା ତମାମ ରାସ୍ତାରେ ଯେଉଁଥିପାଇଁ ପାଣି ଜମୁଛି ସବୁଠି ଜବରଦଖଲ ଉଚ୍ଛେଦ କରାଯିବ? କାରଣ 25 ତାରିଖରେ ଯେଉଁ ନୋଟିସ୍ ହେଇଥିଲା କେବଳ ଇସ୍କନ ମନ୍ଦିରକୁ ହୋଇନଥିଲା, ପ୍ରେସିଡେନ୍ସି ହୋଟେଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ନୋଟିସ୍ ହେଇଥିଲା।
ଆମେ ଦେଖିଛୁ ଆଗରୁ 2 ବର୍ଷ ତଳେ ଦେଖିଛୁ।
ନିଶ୍ଚୟ ରୂପେ ଅପୂର୍ବ, ସଠିକ ସୂଚନା ଆପଣ ଦେଇଛନ୍ତି। କେବଳ ଇସ୍କନ ମଠକୁ ହିଁ ନୋଟିସ୍ କରାଯାଇନଥିଲା, 25 ତାରିଖ ଦିନ ହୋଟେଲ ପ୍ରେସିଡେନ୍ସିର କର୍ତ୍ତୃପକ୍ଷଙ୍କୁ ମଧ୍ୟ ନୋଟିସ୍ କରାଯାଇଥିଲା, କିନ୍ତୁ ଏବଂ ଏ ନେଇକି ମଧ୍ୟ ଆଲୋଚନା ମଧ୍ୟ କରାଯାଇଥିଲା। ବିଏମସିର କମିଶନର, ଇସ୍କନ କର୍ତ୍ତୃପକ୍ଷ ଏବଂ ପ୍ରେସିଡେନ୍ସି ହୋଟେଲର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ମଧ୍ୟ କରାଯାଇଥିଲା ଏବଂ ସେମାନେ ଅଳ୍ପ କିଛି ସମୟ ମଧ୍ୟ ମାଗିଥିଲେ। ସେମାନଙ୍କର କହିବା କଥା ହେଉଛି ଯେ ଯଦି ଉଚ୍ଛେଦ ବା ଜବରଦଖଲ ଯାହା ରହିଛି, ଯୋଉ ଜୟଦେବ ବିହାର ଯଦି ଆମେ ଦେଖିବା ଆଇଆରସି ଭିଲେଜ ପର୍ଯ୍ୟନ୍ତ ଯୋଉ ରାସ୍ତାରେ ପାଣି ସବୁବେଳେ ଜମି ରହୁଛି, ତାକୁ ଯଦି ଉଚ୍ଛେଦ କରିବାକୁ ସେମାନେ ଚେଷ୍ଟା କରୁଛନ୍ତି, ତେବେ ପ୍ରାଥମିକ ପର୍ଯ୍ୟାୟରେ ଇସ୍କନ ମଠକୁ ହିଁ କାହିଁକି ଉଚ୍ଛେଦ କରାଯାଉଛି? କାରଣ ଯେହେତୁ ଗୋଟିଏ ଆନ୍ତର୍ଜାତିକ ସଂସ୍ଥା ଏହା ରହିଛି ଏବଂ ହିନ୍ଦୁ ଧର୍ମ ସହିତ ଜଡ଼ିତ ରହିଛି ଏ ସଂଗଠନ, ତେବେ ଏଠିକାର କିଛି ସମୟ ସେମାନେ ମାଗିଥିଲେ, କିନ୍ତୁ ସେମାନଙ୍କୁ ସମୟ ଦିଆଯାଏ ନାହିଁ। 25 ତାରିଖରେ ନୋଟିସ୍ କରାଯାଇଥିଲା ଏବଂ 28 ତାରିଖରେ ଆଜି ଭଙ୍ଗା ଯାଉଛି, ଯାହାକି ସେମାନେ ବିରୋଧ କରୁଛନ୍ତି ଏବଂ ସେମାନଙ୍କ କହିବା କଥା ହେଉଛି ଯେ ସେମାନଙ୍କୁ ପୁଣି ଥରେ ସମୟ ଦେବାର ଆବଶ୍ୟକତା ରହିଛି। ଆଉ ସବୁଠୁ ବଡ଼ କଥା, ଯେମିତିକି ଆପଣ ପ୍ରଶ୍ନ ପଚାରୁଥିଲେ ଯେ କୋଉ କୋଉ ଅଞ୍ଚଳ ଜବରଦଖଲ କରାଯିବ, ତେବେ ଏଠି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, କେବଳ ଇସ୍କନ ମଠରୁ ଉଚ୍ଛେଦ କରାଯିବ ନାହିଁ। ପ୍ରାଥମିକ ପର୍ଯ୍ୟାୟରେ ଯେହେତୁ 25 ତାରିଖ ଦିନ ନୋଟିସ୍ କରାଯାଇଥିଲା, ତେଣୁ ପ୍ରାଥମିକ ପର୍ଯ୍ୟାୟରେ ଇସ୍କନ ମଠର ଯେଉଁ 40 ଫୁଟ, ଅର୍ଥାତ୍ ମୁଖ୍ୟ ରାସ୍ତାଠାରୁ ଯେଉଁ 40 ଫୁଟ ରାସ୍ତା ପର୍ଯ୍ୟନ୍ତ ଅବରୋଧ ହୋଇଯାଇଛି, ଯେଉଁ ସମାଧି ପୀଠ ରହିଛି, ସେଇ ଅଞ୍ଚଳକୁ ବର୍ତ୍ତମାନ ଭଙ୍ଗାଯାଉଛି।
40 ଫୁଟ ଜବରଦଖଲକୁ ଉଚ୍ଛେଦ କରାଯାଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ସବୁ ଜାଗାଗୁଡ଼ିକ ଜଳ ନିଷ୍କାସନ ପାଇଁ ସମସ୍ୟା ସୃଷ୍ଟି କରୁଛି ତାହାକୁ ମଧ୍ୟ ଉଚ୍ଛେଦ କରାଯିବ ବୋଲି ବିଏମସି ଏବଂ ବିଡିଏ କର୍ତ୍ତୃପକ୍ଷଙ୍କ ତରଫରୁ ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମ ପ୍ରତିନିଧି ଯିଏକି ସିଧାସଳଖ ଚିତ୍ର ଦେଖାଉଥିଲେ ଭୁବନେଶ୍ୱର ଇସ୍କନ ମନ୍ଦିର ପରିସରରୁ, ଯେଉଁଠି ଜବରଦଖଲ ଉଚ୍ଛେଦ କରୁଛି ବିଏମସି।